କରୋନା ବିରୋଧୀ ମହାସଂଗ୍ରାମରେ ସରପଞ୍ଚଙ୍କ କ୍ଷମତା ସହ ଭୂମିକା ମଧ୍ୟ ବଢ଼ିଛି। କ୍ୱାରେଣ୍ଟାଇନ୍ କେନ୍ଦ୍ର ଦାୟିତ୍ୱ ସହ ସଚେତନତା ଅଭିଯାନ ବି ଚଳାଇଛନ୍ତି ସରପଞ୍ଚ। ହେଲେ ଯାଜପୁର ରାଧାଦେଇପୁର ସରପଞ୍ଚ ଆଶିଷ ଚୌଧୁରୀ କରୋନାକୁ ହରାଇବାର ଶପଥ ନେଇ ଆଉ ପାଦେ ଆଗେଇ ଯାଇଛନ୍ତି। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ନିଜ ପଞ୍ଚାୟତକୁ କରୋନା ସଂକ୍ରମଣ ମୁକ୍ତ ରଖିବାକୁ ସରପଞ୍ଚଙ୍କ ଶପଥ। ସେଥିପାଇଁ କେତେବେଳେ କଠୋର ହୋଇ ନିୟମ କଡ଼ାକଡ଼ି କରୁଛନ୍ତି ତ ଆଉ କେତେବେଳେ ଘର ଘର ବୁଲି ସଚେତନ କରୁଛନ୍ତି। ହେଲେ ମହାମାରୀ ମୁକାବିଲା ପାଇଁ ଆଉ ପାଦେ ଆଗେଇ ଯାଇଛନ୍ତି ଯାଜପୁର ବଡ଼ଚଣା ବ୍ଲକ ରାଧାଦେଇପୁରର ସରପଞ୍ଚ ଆଶିଷ ଚୌଧୁରୀ। କେବଳ କଥାରେ ନୁହେଁ, କାମରେ କରି ଦେଖାଇବାକୁ ନିଜେ ସ୍ପ୍ରେ ମେସିନ୍ କାନ୍ଧରେ ବୋହି ଗାଁ ଗାଁ ବୁଲି ରାସ୍ତାଘାଟ ସାନିଟାଇଜ କରୁଛନ୍ତି ସରପଞ୍ଚ। ବିଶୋଧନ ପ୍ରକ୍ରିୟାରେ ଆଶିଷଙ୍କ ସହ ସହଯୋଗ କରୁଛନ୍ତି ସ୍ଥାନୀୟ ଆଶା, ଅଙ୍ଗନବାଡ଼ି କର୍ମୀ ଓ ଗ୍ରାମବାସୀ। ଲୋକେ ସଜାଗ ହେଲେ ଅଞ୍ଚଳ କରୋନା ଆକ୍ରାନ୍ତ ମୁକ୍ତ ହେବ ବୋଲି ଆଶା ରଖିଛନ୍ତି ଆଶିଷ।
ଏଇ ଆମେ ସାନିଟାଇଜ କରିବା, ଯେମିତି ଏହି ସଂକ୍ରମଣରୁ ମୁକ୍ତି ପାଇବା, ସେଥିପାଇଁ ଆମେ ସଚେତନତା ଅଛୁ। କାହିଁକିନା ସବୁ ଗାଁକୁ ଆମେ ସାନିଟାଇଜ କରିବୁ, କେମିତି ଏ କରୋନାରୁ ମୁକ୍ତି ପାଇବୁ। ସେଥିପାଇଁ ମୁଁ କରୁଛି, ମୋ ଦେଖା ଦେଖି ମୁଁ ସରପଞ୍ଚ ହିସାବରେ ଯେଉଁ କରୁଛି, ସାଧାରଣ ଲୋକ ବି କରିବାକୁ।
ସରପଞ୍ଚ ଆମର ଗାଁ ଗାଁ ବୁଲିକିରି ତାଙ୍କ ଘରେ ଘରେ ନିଜେ ସାନିଟାଇଜର କରୁଛନ୍ତି, ଆଉ ଯେଉଁମାନେ ତାଙ୍କର ରହିଲେ ସେମାନେ ବି ସାନିଟାଇଜର କରୁଛନ୍ତି। ତା ସହିତ ଆମେ ବି ଆସିକିରି ଏ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ଫେଣ୍ଟର ସେ ଆମର ଯେଉଁ ସହାୟିକାମାନେ ଅଛନ୍ତି, ସେମାନେ ଆସିକି ଡେଲି ପ୍ରତିଦିନ ସଫା କରୁଛନ୍ତି ଆଉ ସାନିଟାଇଜର ମଧ୍ୟ କରୁଛନ୍ତି।
କରୋନା ଯୁଦ୍ଧକୁ ଜିତିବା ପାଇଁ ସରପଞ୍ଚଙ୍କୁ ଜିଲ୍ଲାପାଳ କ୍ଷମତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କ୍ଷମତା ବଢ଼ିବା ସହ ଦାୟିତ୍ୱ ବି ବଢ଼ିଛି। ତେଣୁ ନିଜ ଅଞ୍ଚଳର ସୁରକ୍ଷା ପାଇଁ ସଫେଇ କର୍ମୀ ସାଜିବାକୁ ପଛାଇ ନାହାନ୍ତି ରାଧାଦେଇପୁରର ସରପଞ୍ଚ। କର୍ତ୍ତବ୍ୟର ନିଆରା ନିଦର୍ଶନ ପାଇଁ ଆଶିଷଙ୍କ ପ୍ରଶଂସା କରିଛନ୍ତି ପଞ୍ଚାୟତବାସୀ।
ଗାଁ ଗାଁ ୱାର୍ଡ଼ ୱାଇଜ୍ ବୋଲି ସ୍ପ୍ରେ କରୁଛନ୍ତି ଏବଂ ନାଳ ନର୍ଦ୍ଦମା ଟ୍ୟୁବୱେଲ୍ ମୂଳେ ଲୋକ ଲଗାଇ ବ୍ଲିଚିଂ ପକାଉଛନ୍ତି ଏବଂ ସମସ୍ତଙ୍କୁ ସାମାଜିକ ଦୂରତା ମେଣ୍ଟେନ୍ କରିବା ପାଇଁ ପରାମର୍ଶ ମଧ୍ୟ ଦେଉଛନ୍ତି। କିନ୍ତୁ ଲୋକମାନେ ବି ତାଙ୍କ କଥା ମାନି ଏ କରୋନାକୁ ଦୂରେଇବା ପାଇଁ ସମସ୍ତେ ସାମାଜିକ ଦୂରତା ବି ମେଣ୍ଟେନ୍ କରୁଛନ୍ତି।
ପ୍ରତିଦିନ ଆମର ସଫେଇ କାର୍ଯ୍ୟକ୍ରମ ଚାଲିଛି। ଆମର ଯେଉଁ ଯୁବ ସରପଞ୍ଚ ବହୁତ ଆକ୍ଟିଭ ହେଇକି କାମ କରୁଛନ୍ତି ଏଠି, ବହୁତ ବହୁତ ଧନ୍ୟବାଦ। ଆମର ଆଶା କର୍ମୀ, ଅଙ୍ଗନବାଡ଼ି କର୍ମୀ, ସ୍ୱାସ୍ଥ୍ୟକର୍ମୀ ଯେଉଁମାନେ ରହିଲେ, ପ୍ରତିଦିନ ସେମାନେ ମୁଭ୍ କରୁଛନ୍ତି ପ୍ରତି ସେଣ୍ଟର।
ଯାଜପୁର ରାଧାଦେଇପୁରର କରୋନା ଯୋଦ୍ଧା ନିଶ୍ଚିତ ଭାବେ ସାରା ରାଜ୍ୟରେ ସରପଞ୍ଚ ଓ ସାଧାରଣ ଜନତାଙ୍କୁ ଅଧିକ ଦାୟିତ୍ୱବାନ ଓ ସଜାଗ ହେବାକୁ ପ୍ରେରଣା ଯୋଗାଇବେ। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।